ମାଛକୁଣ୍ଡରେ ପଶିଲା ବନ୍ୟା ଜଳ। ନ୍ୟୁଜ୍ କଟର ପରବର୍ତ୍ତୀ ପ୍ରସଙ୍ଗ। ସେଥିପାଇଁ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପକୁ, ହାଇଡେଲ ପ୍ରୋଜେକ୍ଟକୁ ବନ୍ଦ କରିଦିଆଯାଇଛି। ଜଳ ବିଦ୍ୟୁତ ପ୍ରକଳ୍ପରେ ବନ୍ୟା ଜଳ ପ୍ରବେଶ ପରେ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବାକୁ ପଡ଼ିଛି। ପ୍ରକଳ୍ପର 2 ନମ୍ବର ୟୁନିଟ୍ ଏବଂ 5 ନମ୍ବର ୟୁନିଟ୍ରେ ନବୀକରଣ ଚାଲିଥିବା ବେଳେ ସେଥିରେ ପାଣି ପଶିଯାଇଥିଲା। ମୋଟର ଯୋଗେ ପାଣି ନିଷ୍କାସନ ପାଇଁ ଉଦ୍ୟମ କରାଯାଇଥିଲା, କିନ୍ତୁ ଜଳଭଣ୍ଡାରେ ଜଳସ୍ତର ବଢ଼ିଯିବାରୁ ବିଦ୍ୟୁତ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ସେଠୁ ବିଦ୍ୟୁତ ଉତ୍ପାଦନକୁ ବନ୍ଦ କରାଯାଇଛି। ପ୍ରକଳ୍ପର 80 ମେଗାୱାଟ ବିଦ୍ୟୁତ କ୍ଷତି ସହିବା ଆରମ୍ଭ ହୋଇଥିବା ବେଳେ ଟର୍ବାଇନ୍ ଗୁଡ଼ିକରେ ପାଣି ପଶିଯାଇଥିଲା। ତେବେ ପ୍ରକଳ୍ପ କେବେ ଚାଲିବ ତାହା ବର୍ତ୍ତମାନ କହିବା ମୁସ୍କିଲ ବୋଲି ପ୍ରକଳ୍ପ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ 3 ଦିନ ଲଗାଣ ବର୍ଷା ଯୋଗୁଁ ଚଳିତ ବର୍ଷ ପ୍ରଥମ ଥର ଜଲାପୁର ଡ୍ୟାମ୍ର 6ଟି ଗେଟ୍ ଖୋଲିଛି। ଜଲାପୁର ଡ୍ୟାମ୍ର କ୍ଷମତା 2750 ଫୁଟ ରହିଥିବା ବେଳେ 2749.45କୁ ଜଳ ଫୁଟକୁ ଜଳସ୍ତର ଛୁଇଁଛି। ସ୍ପିଲୱେ ଏବଂ ମୁଖ୍ୟ ଡ୍ୟାମ୍ ଦେଇ 23,000 କ୍ୟୁସେକ୍ ପାଣି ଛଡ଼ାଯାଉଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ିଛନ୍ତି। ମଧୁସ୍ମିତା, ପ୍ରଥମେ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ ସମ୍ପର୍କରେ ଆପଣଙ୍କୁ ଜାଣିବାକୁ ଚାହିଁବି, କିଭଳି ଭାବରେ ତାର ପରିଚାଳନା ବର୍ତ୍ତମାନ କରାଯାଉଛି? ଯେଉଁଭଳି ସୂଚନା ରହିଛି, ତାକୁ ବନ୍ଦ ସାମୟିକ ଭାବରେ କରାଯାଇଛି ଏଇଥିପାଇଁ ଯେ ତା ଭିତରେ ପାଣି ପଶିଯାଇଛି, ଟର୍ବାଇନ୍ ଗୁଡ଼ିକ ଭିତରେ ପାଣି ପଶିବାରୁ ତାହା କାର୍ଯ୍ୟକ୍ଷମ ହୋଇପାରିବ ନାହିଁ। କ'ଣ କୁହାଯାଉଛି? ପ୍ରକଳ୍ପ ଅଧିକାରୀ କ'ଣ ସୂଚନା ଦେଉଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯଦି କହିବା ଯେଉଁଭଳି ଭାବରେ ଲଗାତାର ଭାବରେ ବର୍ଷା ରହିଛି, ଆପଣ ଦେଖିବେ ଗତ 3 ଦିନ ହେଲାଣି କୋରାପୁଟ ଜିଲ୍ଲାରେ ବର୍ଷା ଥମିବାର ନାଁ ଧରୁନି। ଜିଲ୍ଲାର ପୁରା ପରିସ୍ଥିତି ଗୋଟେ ପ୍ରକାର କହିବା ଆମେ ବେହାଲ ହେଇଛି। ତେବେ ଏଠି ଆପଣଙ୍କୁ ମୁଁ ସୂଚନା ଦେବା ପାଇଁ ଚାହିଁବି, ବିଶେଷ କରି ଯଦି କୁହାଯିବ ଗତ 24 ଘଣ୍ଟା ଭିତରେ 950 ମିଲିମିଟର ବର୍ଷା, ସର୍ବାଧିକ ବର୍ଷା ରେକର୍ଡ ହୋଇଛି କୋରାପୁଟ ଜିଲ୍ଲାରେ। ଏବଂ ଯଦି ଆମେ ମାଛକୁଣ୍ଡ ପ୍ରକଳ୍ପ କଥା କହିବାକୁ ଆସିବା, ତେବେ ଲମତାପୁଟ ବ୍ଲକ ରହୁଛି। ଲମତାପୁଟ ବ୍ଲକରେ ଯଦି କହିବା ଆପଣ, ଆଜି 132 ମିଲିମିଟର ବର୍ଷା ହେଇଛି, ଯୋଉଟାକି ଗୋଟିଏ ବଡ଼ ବେହାଲ ପରିସ୍ଥିତି ସୃଷ୍ଟି କରିଛି। ଏଇଥିପାଇଁ ଯାହା ଆପଣ କହିଲେ ଯେ ମାଛକୁଣ୍ଡ ଡ୍ୟାମ୍ ଯେହେତୁ ଏଇଠି ରହୁଛି, ଜଳଧାରଣ କ୍ଷମତା 2749 କ୍ୟୁସେକ୍ ରହୁଛି ତାର କାପାସିଟି, ତ ନିଶ୍ଚିତ ଭାବରେ ଆମେ ଯଦି କହିବା ସେଇ ପାଖାପାଖି ଯେହେତୁ ପହଞ୍ଚିଗଲା, ସେଥିପାଇଁ ଆପଣ ଯଦି କହିବେ ଗତକାଲି ଯେମିତି ଭାବରେ ଗେଟ୍ ମଧ୍ୟ ଖୋଲା ଯାଇଥିଲା। କିନ୍ତୁ ଏଠି ଆପଣ ଗୋଟେ ଜିନିଷ କହିବେ ଯେ ଆପଣ କହିଲେ ଯେମିତି ପାଣି ପଶିଯାଇଛି, ଆମେ ମଧ୍ୟ ସେଇ ଚିତ୍ର ଦେଖିଥିଲେ, ଆମ ସହଯୋଗୀ ମଧ୍ୟ ସେଇ ରିପୋର୍ଟ ଦେଇଥିଲେ। ଯେହେତୁ ଅଧିକାରୀଙ୍କ ବାଇଟ୍ ଯଦି ଆପଣ ଶୁଣିବେ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲୁ ଆମେ ଯେ ଯେହେତୁ 2 ନମ୍ବର ୟୁନିଟ୍ ଯୋଉ ବନ୍ଦ ରହିଛି ଆଜି ଏଇ ଅସୁବିଧା ପାଇଁ, ଯେହେତୁ ପାଣି ପଶିଯାଇଛି ପୁରା ଡ୍ୟାମ୍ରେ, ତ ସେଥିପାଇଁ କ୍ଷମା କରିବେ, ଯେହେତୁ ପୁରା ଟର୍ବାଇନ୍ ବନ୍ଦ ରହିଛି, ବିଦ୍ୟୁତ ପ୍ରକଳ୍ପ ବନ୍ଦ ରହିଛି, ଏଥିପାଇଁ ଆମେ କହିବା ଯେ ବିଦ୍ୟୁତ ପ୍ରକଳ୍ପ ବନ୍ଦ ରହିଛି, ବର୍ଷା ପାଣି ପଶିଛି। ଏବଂ ଗୋଟେ ପଟେ ଯଦି କୁହାଯିବ ପ୍ରଶାସନିକ ଅଧିକାରୀ ଏବଂ ବିଭାଗୀୟ ଅଧିକାରୀ ଦି ଜଣଙ୍କ ଭାଗରୁ ମିଳିତ ପକ୍ଷରେ ସେଠି ବର୍ତ୍ତମାନ ଜଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏଠି ଆପଣଙ୍କୁ ମୁଁ ଗୋଟେ ସୂଚନା ଦେବାକୁ ଚାହିଁବି, ଯଦି ଏଇଭଳି ବର୍ଷା ଲାଗି ରହିବ, ଆମେ କହିବା ଯେ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ଉତ୍ପାଦନ ବନ୍ଦ ହେବାର ମଧ୍ୟ ସମ୍ଭାବନା ଆଗକୁ ରହିବ। ଯେହେତୁ ସେଠୁ ଯେଉଁଭଳି ଭାବରେ 80 ୟୁନିଟ୍ରୁ ଅଧିକ ବିଦ୍ୟୁତ ରହୁଛି, ସେଠୁ ଉତ୍ପାଦନ ହେଉଛି, ଉତ୍ପାଦନ କ୍ଷମତା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏଠି ଆପଣଙ୍କୁ କୁହାଯିବ ଯେ ଆମେ ଯଦି କହିବା କାହିଁକି ଏଇ ଜିନିଷ ଆସୁଛି, ଯେହେତୁ ବର୍ଷା ଅଞ୍ଚଳ ପୁରା ବର୍ଷା ରହିଛି ଏବଂ ଲମତାପୁଟ, ଏଠି ଗୋଟିଏ ଜିନିଷ ରୁହେ ଯେ ବର୍ଷା ପାଣି, ପାହାଡ଼ିଆ ପାଣି ଚାଲି ଆସେ ଏବଂ ପାହାଡ଼ିଆ ପାଣି ଚାଲି ଆସିବା ଦ୍ୱାରା ଆମେ ଯଦି କହିବା ଏଇ ଅସୁବିଧା ସମ୍ମୁଖୀନ ହେଉଛି।
ମାନେ ସବୁବେଳେ କ'ଣ ଏ ପ୍ରକାର ସ୍ଥିତି ତ ନୁହେଁ ନା? କ'ଣ ପାଇଁ ଏଥର ଏ ସ୍ଥିତି ହେଇଛି? ଅର୍ଥାତ୍ ବର୍ଷାର ମାତ୍ରା ଖୁବ୍ ଅଧିକ ରହିଲା କି, ଯୋଉଥିପାଇଁ ଏ ପ୍ରକାର ସ୍ଥିତି ଆମେ ଦେଖୁଛେ କି?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଏଠି କହିବା ପାଇଁ ଚାହିଁବି ଯେ ଏଇଟା ଦ୍ୱିତୀୟ ଥର ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଯାହା ଆମର ମନେ ପଡୁଛି, ବୋଧ ହୁଏ 2000 ଗତ ବର୍ଷ କିମ୍ବା ବିଗତ ବର୍ଷ ଏଇ ସେମ୍ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ କିଛି ଦିନ ପାଇଁ ବିଦ୍ୟୁତ ଉତ୍ପାଦନ ବନ୍ଦ ରହିଥିଲା, ପାଣି ପଶି ଯାଇଥିଲା। ଏବଂ ଆଜି ମଧ୍ୟ ଯଦି କହିବେ ବର୍ଷାର ପରିମାଣ ମାତ୍ରାଧିକ ଅଧିକ ରହିଛି। ଯେହେତୁ ଆପଣ କହିବେ 950 ମିଲିମିଟର ବର୍ଷା ଯଦି କୁହାଯିବ ତ ନିହାତି ଭାବରେ ଅଧିକ। ଆଉ ଲମତାପୁଟ ବ୍ଲକ ଯେହେତୁ ରହୁଛି, ବିଶେଷ ପ୍ରଭାବିତ ମଧ୍ୟ ରହିବ। ଯାହା ବର୍ତ୍ତମାନର ଆକଳନ ରିପୋର୍ଟ ରହୁଛି, 132 ମିଲିମିଟର ବର୍ଷା ସେଠି ରହିଛି। କୋରାପୁଟ ଜିଲ୍ଲାରେ ହାଏଷ୍ଟ ବୈପାରିଗୁଡ଼ା ଏବଂ ଆପଣଙ୍କର ଲମତାପୁଟ ରହୁଛି। ତ ନିଶ୍ଚିତ ଭାବରେ ଆଗକୁ ଯଦି ବର୍ଷା ଲାଗି ରହୁଛି, ଆପଣ ଦେଖିବେ ଆଜି ମଧ୍ୟ ବର୍ଷା ରହିଛି, ଏବେ ମଧ୍ୟ ବର୍ଷା ରହିଛି। ଜୟପୁର ବ୍ଲକ କୁହନ୍ତୁ, କୁନ୍ଦୁରା ବ୍ଲକ କୁହନ୍ତୁ, ଲମତାପୁଟ କୁହନ୍ତୁ, ବୈପାରିଗୁଡ଼ା କୁହନ୍ତୁ, ଏ ସବୁ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ବର୍ଷା ରହୁଛି। କୋଉଠି କୋଉଠି ଝିପଝିପ ବର୍ଷା ରହୁଛି ଏବଂ ନହେଲେ ଯଦି କହିବା ଆମେ ବର୍ଷା ଜୋରଦାର ରହିଛି। ଲଗାଣ ବର୍ଷା ଯୋଗୁଁ ଆହୁରି ମଧ୍ୟ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ, ତାକୁ ଆମେ ଏଡ଼େଇ ଦେଇପାରିବା ନାହିଁ। କାରଣ ଯେମିତି ଆପଣଙ୍କୁ କହିଲେ ଯେ ଯେଉଁଭଳି ଭାବରେ 2749 ଯେଉଁ ଜଳଧାରଣ କ୍ଷମତା, ଯେହେତୁ ଗେଟ୍ ଖୋଲା ଯାଇଛି 6ଟି, ଆପଣ କହିବେ 8000 କ୍ୟୁସେକ୍ ଜଳ ସେଠୁ ଖାଲି ମଧ୍ୟ ହେଉଛି। ତ ନିଶ୍ଚିତ ଭାବରେ ଇଏ ଗୋଟିଏ ଆପଣଙ୍କର ଯେଉଁ ପ୍ରଶ୍ନ ରହିଲା ଯେ ଆଗକୁ ସମ୍ଭାବନା କ'ଣ ରହିବ ଏବଂ କାହିଁକି ହେଲା, ଏ ଦୁଇଟି କାରଣ ସ୍ପଷ୍ଟ ହେଉଛି ଯେ ଯଦି ବର୍ଷା ରହିଲା ଆଗକୁ ଏଇଭଳି ଅବସ୍ଥା ଜାରି ରହିବ ଏବଂ ମାତ୍ରାଧିକ ବର୍ଷା ଯୋଗୁଁ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ ଅଞ୍ଚଳରେ ମଧ୍ୟ ଏଭଳି ସମସ୍ୟା ସୃଷ୍ଟି ହେଇଛି। କିଛି କିଛି ସ୍ଥାନରେ ମଧ୍ୟ ଯଦି ଆପଣଙ୍କୁ କହିବି ମାଟି ଅତଡ଼ା ମଧ୍ୟ ଖସିବା ଆରମ୍ଭ ହେଲାଣି। ତ ଗୋଟେ ବଡ଼ ଟ୍ରାଜେଡି ଯଦି ବର୍ଷା କଣ୍ଟିନ୍ୟୁ ରହିବ, କୋରାପୁଟ ଜିଲ୍ଲା ପାଇଁ ଗୋଟେ ବଡ଼ ଟ୍ରାଜେଡି ଆସିବାର ଆଶଙ୍କାକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବା ନାହିଁ।
ଧନ୍ୟବାଦ ମଧୁସ୍ମିତା ମିଶ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।